ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକର ପାଠ ନମ୍ବର 5ର କ୍ଷେତ୍ରଫଳ ଓ ପରିମାଣ ମାପିବାର ଅଭ୍ୟାସ କାର୍ଯ୍ୟ, କ୍ଷେତ୍ରଫଳ ପରିମାଣ ମାପିବାର ଅଭ୍ୟାସ କାର୍ଯ୍ୟ। ନମ୍ବର 1 କହିଛି ପିଲାମାନେ, ତଲେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ କ'ଣ କରିବା ମାନେ ପାସ୍ ଚିହ୍ନ ଦିଅ। ହେଲା, ରାଇଟ୍ ଚିହ୍ନ ଦିଅ, ଠିକ୍ ଚିହ୍ନ ଦେବା। ହେଲା ପିଲାମାନେ, ତଲେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ କ'ଣ କରିବା? ପାସ୍ ଚିହ୍ନ ଦେବା। ହେଲା, ଯାହାର କ୍ଷେତ୍ରଫଳ ନାହିଁ, କ୍ଷେତ୍ରଫଳ ନାହିଁ ଯାହାର। ହେଲା ପିଲାମାନେ, କାହାର କ୍ଷେତ୍ରଫଳ ନାହିଁ? ଉତ୍ତର ହେବ ଅପସନ୍ ଏଇଟା ହୋଇଯିବ, ତାର କ୍ଷେତ୍ରଫଳ ନାହିଁ ପିଲାମାନେ, ଏଥିର କ୍ଷେତ୍ରଫଳ ନାହିଁ, ଏଥିର କ୍ଷେତ୍ରଫଳ ବି ନାହିଁ ନା। ତାପରେ ଏଇ 2 ନମ୍ବରଟା ବି ନାହିଁ ନା, 3 ନମ୍ବର ବି ନାହିଁ, ଏଇଥିର କ୍ଷେତ୍ରଫଳ ବି ନାହିଁ। ହେଲେ କ'ଣ କରିଛି? ଏଇଥିର କ୍ଷେତ୍ରଫଳ ଅଛି, ଏଇଟା ବି କ୍ଷେତ୍ରଫଳ ଅଛି। ଦେଖ, ଏଇଥିର କ୍ଷେତ୍ରଫଳ ନାହିଁ, ଏଥିର କ୍ଷେତ୍ରଫଳ ନାହିଁ, ଏଥିର କ୍ଷେତ୍ରଫଳ ନାହିଁ, ତେଣୁ ସେଟାରେ କ୍ଷେତ୍ରଫଳ ଅଛି। ନମ୍ବର 2, ତଳଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ିଛି ତାକୁ ରଙ୍ଗ କର। ହେଲା ପିଲାମାନେ, ରଙ୍ଗ କରିବ। ନମ୍ବର 2 ହେଲା, କାହାର କ୍ଷେତ୍ରଫଳ ଅଧିକ ପିଲାମାନେ? ଏଇଥିର କ୍ଷେତ୍ରଫଳ ଅଧିକ, ସେଇଟାକୁ ରଙ୍ଗ କରିବ। ଏଇଥିର କ୍ଷେତ୍ରଫଳ ଅଧିକ, ଏଇଥିରେ ରଙ୍ଗ କରିବ। ଏଇଥିର କ୍ଷେତ୍ରଫଳ ଅଧିକ, ଏଇଠି ରଙ୍ଗ କରିବ। ତାପରେ ଏଇଥିର କ୍ଷେତ୍ରଫଳ ମଧ୍ୟ ଅଧିକ, ସେଇଠି ରଙ୍ଗ କରିବ। ହେଲା, ଏଇଠି କେଇଠି ଏଇଠି। ହେଲା, ନମ୍ବର 3 କହିଛି ପିଲାମାନେ, ନମ୍ବର 3 କହିଛି କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରର ରଙ୍ଗ କରିବା। ଏବେ କମ୍ କ୍ଷେତ୍ରଫଳ ସେତେବେଳେ ବଡ଼ କ୍ଷେତ୍ରଫଳ, ଏଇଟା ହେଉଛି କମ୍ କ୍ଷେତ୍ରଫଳ। ହେଲା, ଆଉ କେଉଁଟା କମ୍ କ୍ଷେତ୍ରଫଳ? ଏଇଟା କମ୍ କ୍ଷେତ୍ରଫଳ ଅଛି। ହେଲା, ତାପରେ କହିଛି ଏଇଟା କମ୍ କ୍ଷେତ୍ରଫଳ ଅଛି, ରଙ୍ଗ କରିବ। ଏ ସରି ପିଲାମାନେ, ଏଇଟା ବି କମ୍ କ୍ଷେତ୍ରଫଳ ଅଛି, ଏଇଟାକୁ ରଙ୍ଗ କରିବ। ନମ୍ବର 4, ତଲେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖ। ହେଲା, କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ କ୍ଷେତ୍ରଫଳ ଲେଖ। ପ୍ରଥମେ କହିଛି ପିଲା କ ନମ୍ବର, କ୍ଷେତ୍ର ଚାରିପଟେ ବାଡ଼ା ଦେବା। କ୍ଷେତ୍ର ଚାରିପଟେ ବାଡ଼ା ଦେବା କ'ଣ ହେବ ପିଲାମାନେ? ପରିସୀମା। କ୍ଷେତ୍ର ଚାରିପଟେ ବାଡ଼ା ଦେବା ହେଉଛି ପରିସୀମା ଲେଖିବ। କ୍ଷେତ୍ର ଚାରିପଟେ ବାଡ଼ା ଦେବା ହେଉଛି ପରିସୀମା। ତାପରେ ନେକ୍ସଟ ଖ ନମ୍ବର କହୁଛି କାନ୍ଥକୁ ପୁରା ରଙ୍ଗ ଦେବା କ'ଣ ପିଲେ? କ୍ଷେତ୍ରଫଳ। ପୁରା କାନ୍ଥିକୁ ରଙ୍ଗ ଦେବାଟା ହେଉଛି ପୁରା କ୍ଷେତ୍ରଫଳ ପିଲାମାନେ। ଏ 2 ନମ୍ବରରେ ଲେଖିବ କ୍ଷେତ୍ରଫଳ। କ'ଣ ଲେଖିବ? କ୍ଷେତ୍ରଫଳ। ନମ୍ବର ଗ, ଘର ଚଟାଣରେ ଟାଇଲ୍ ବିଛାଇବା। ଘର ଚଟାଣରେ ଟାଇଲ୍ ବସାଇବା କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ, କ୍ଷେତ୍ରଫଳ ଲେଖିବ ଗ ନମ୍ବର। ହେଲା, ତାରପର ଘ ନମ୍ବର କ'ଣ ପିଲାମାନେ? ବିଲର ସମୁଦାୟ ଜାଗାକୁ ହଲ କରିବା। ବିଲର ସମୁଦାୟ ଜାଗାକୁ ହଲ କରିବା ହେଉଛି କ'ଣ ବୋଲି? କ୍ଷେତ୍ରଫଳ। କ୍ଷେତ୍ରଫଳ। ଘ ନମ୍ବର ବି କ'ଣ ହେବ? କ୍ଷେତ୍ରଫଳ, କ୍ଷେତ୍ରଫଳ। ତାପରେ ଅ ନମ୍ବର ଦେଖିବା ପିଲାମାନେ, ଅଫିସ ଘରେ କାର୍ପେଟ ବିଛାଇବା। ଅଫିସ ଘରେ କାର୍ପେଟ ବିଛାଇବେ କ'ଣ ପିଲାମାନେ? ଅଫିସ ଘରେ କାର୍ପେଟ ବିଛାଇବେ, ସରି ପିଲାମାନେ, 6 ନମ୍ବରକୁ ପଳେଇଗଲି ମୁଁ। ନମ୍ବର 1 କରିବା। 1 ନମ୍ବର କହିଛି ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା କ'ଣ ପିଲାମାନେ? ପରିସୀମା। କ'ଣ? ପରିସୀମା ଲେଖିବ। 1 ନମ୍ବର କ'ଣ? ପରିସୀମା। 1 ନମ୍ବର ହେଇଯିବ ପିଲାମାନେ ପରିସୀମା। ହେଲା, ତାପରେ 6 ନମ୍ବର, କଲାପଟାର ପୃଷ୍ଠକୁ ସଫା କରିବା। କଲାପଟାର ପୃଷ୍ଠକୁ ସଫା କରିବା କ'ଣ ପିଲାମାନେ? 6 ନମ୍ବର ହେଇଯିବ କ୍ଷେତ୍ରଫଳ। ହେଲା, କଲାପଟାର 6 ନମ୍ବର ହେବ କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ। ହେଲା, 6 ନମ୍ବର କହିଛି ପିଲାମାନେ, ଅଫିସ ଘରେ କାର୍ପେଟ ବିଛାଇବା। ଅଫିସ ଘରେ ଯଦି ଆମେ କାର୍ପେଟ ବିଛାଇବା କ'ଣ ହେବ?
ଅଫିସ ଘରେ କାର୍ପେଟ୍ ବିଛାଇବା ହେଉଛି କ୍ଷେତ୍ରଫଳ। ଅଫିସ ଘରେ କ୍ଷେତ୍ରଫଳ ଲେଖିବା, କ୍ଷେତ୍ରଫଳ, କ୍ଷେତ୍ରଫଳ। ତାପରେ ଜ ନମ୍ବର, ରାସ୍ତାରେ ମରମ ବିଛାଇବା। ରାସ୍ତାରେ ମରମ ବିଛାଇବା କ'ଣ ହେବ? କ୍ଷେତ୍ରଫଳ। ରାସ୍ତାରେ ମରମ ବିଛାଇବା ହେଉଛି ଜ ନମ୍ବର ବି କ୍ଷେତ୍ରଫଳ, କ୍ଷେତ୍ରଫଳ। ନମ୍ବର ଝ, ବାରାଣ୍ଡାକୁ ସିମେଣ୍ଟ ଚଟାଣ କରିବା। ବାରାଣ୍ଡାକୁ ସିମେଣ୍ଟ ଚଟାଣ କରିବା ବି କ'ଣ ହେବ? କ୍ଷେତ୍ରଫଳ ହେଇଯିବ, କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହେଲା ପିଲାମାନେ। ନମ୍ବର 5କୁ ଆସ ପିଲାମାନେ। ପ୍ରତି ଧାଡ଼ିରେ ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଟିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ 1, ଯେଉଁଠି ତାଠାରୁ କମ୍ ତା ମଧ୍ୟରେ 2 ଏବଂ ଯେଉଁଠି ସବୁଠାରୁ କମ୍ ତା ମଧ୍ୟରେ 3 ଲେଖ। ହେଲା ପିଲାମାନେ, ପ୍ରଥମେ ଦେଖିବା। ହେଲା, ପ୍ରଥମେ କ'ଣ କରିବା ପିଲାମାନେ? ଆମେ ଦେଖିବା ପ୍ରଥମେ କ'ଣ ଲେଖିବା, କେଉଁଟା ପ୍ରଥମେ ବଡ଼ ଅଛି ପିଲାମାନେ ଦେଖ, ତୁମେ ଟିକେ ବଢ଼େଇ ଦେଉଛି ମୁଁ। ପ୍ରଥମେ 1 ହେଇଯିବ ପିଲାମାନେ, ଏଇଟା ହେଇଯିବ 1, ଏଇଟା ହେଇଯିବ 2, ଏଇଟା ହେଇଯିବ 3। ହେଲା, ତାପରେ ଖ ନମ୍ବରକୁ ଆସ। କ ନମ୍ବର ହେଲା, ଖ ନମ୍ବରରେ କ'ଣ ହେବ ପିଲାମାନେ? ଖ ନମ୍ବର କ'ଣ ହେବ? ପ୍ରଥମେ ଏଇଟା ପ୍ରଥମେ କ'ଣ ହେବ? କେଉଁଟା ବଡ଼ ପ୍ରଥମେ ପିଲାମାନେ? ଏଇଟା ହେଉଛି ବଡ଼, ତାପରେ ଟିକେ ସାନରେ 2 କରିବା, ତାପରେ 3। ହେଲା ପିଲାମାନେ, ଜାଣିଲ? ତମେ ଦେଖିବ 1 ଯେଉଁଟା ହେଲା ସବୁଠାରୁ ଅଧିକ, ସବୁଠାରୁ ବଡ଼ ଯେନ୍ଟା 1, ତାଠାରୁ କମ୍ ଟିକେ, ତାଠାରୁ କମ୍ ହେଉଛି 2, ଆଉ ଯେଉଁଠାରୁ ସବୁଠାରୁ କମ୍ ସେଇଠି 3 ଦେବ। ହେଲା, ତାପରେ ଚାଲ ଗ ନମ୍ବରକୁ ଦେଖିବା। ଗ ନମ୍ବର ଉତ୍ତର କେଉଁଟା ହେବ ପିଲାମାନେ? ପ୍ରଥମଟା କେତେ ଅଛି ବଡ଼? 1, ଏଇଟା ହେଇଯିବ 1, ତାପରେ 2, ତାପରେ 3। ହେଲା, ତାପରେ କିଛି ଘ ନମ୍ବର। ଘ ନମ୍ବର କେଉଁଟା? 1 ହେଇଯିବ ଏଇଟା, 2 ଏଇଟା, ଆଉ ଏଇଟା 3। ହେଲା ପିଲାମାନେ, ନେକ୍ସଟ ନମ୍ବର ଯିବା, ୱ ନମ୍ବର। ୱ ନମ୍ବରଟା କେଉଁଟା ହେବ ପିଲାମାନେ? ପ୍ରଥମେ ହେଇଯିବ 1, ଏଇଟା 1, ଏଇଟା 2, ଆଉ ଏଇଟା 3। ହେଲା, ତାପରେ ନମ୍ବର 6 ହେଲା, ନମ୍ବର 6 କହିଛି ପିଲାମାନେ, ତଳଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଆଙ୍କ ବୋଲଛି। ହେଲା, ସମାନ ଆକୃତିର କ'ଣ କରିବ ପିଲାମାନେ? ଚିତ୍ର ଆଙ୍କିବ ତମେ। ହେଲା, ସମାନ ଆକୃତିର ଚିତ୍ର ଆଙ୍କିବ। ଏଇଠି ଏମିତି ଏମିତି ପୁରା ସମାନ ଆକୃତିର ଚିତ୍ର ଆଙ୍କିବ। ହେଲା, ଏଇଠି ଏମିତି ଚିତ୍ର ଆଙ୍କିବ। ହେଲା, ଏଇଠି ସମାନ ଆକୃତିର ଚିତ୍ର ଆଙ୍କିବ। ହେଲା, ଗ ନମ୍ବର ଦେଖିବା ପିଲାମାନେ, ତମେ ନିଜେ ସ୍କେଲରେ କାଟିବ। ହେଲା, ଚିତ୍ର ଆଙ୍କିବା। ପିଲାମାନେ ଦେଖିଲ, ଗ ନମ୍ବର ଏମିତି କାଟିବ ସମାନ ଚିତ୍ର। ତାପରେ ଘ ନମ୍ବର କ'ଣ କହିଛି ପିଲାମାନେ? ଚିତ୍ର ଘ ନମ୍ବର କାଟି ଜାଣିବି କି ନାହିଁ? ମୁଁ କାଟି ଦେଉଛି, ତମେ କାଟିବ ନିଜେ ଖାତାରେ। ହେଲା, ଏମିତି କାଟିବ। ହେଲା, ତାପରେ ସରିଗଲା ପିଲାମାନେ। ନମ୍ବର 7କୁ ଆସ ପିଲାମାନେ। ନମ୍ବର 7, ତଳଚିତ୍ର ଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିରେ ଚିତ୍ର ଆଙ୍କ, ରଙ୍ଗ ଦିଅ। କ'ଣ କରିବ ମାନେ? ଚଳଚିତ୍ର ଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତି ଚିତ୍ର ଆଙ୍କ, ରଙ୍ଗ ଦେବ। ଏଠି କ'ଣ କଲେ ମାନେ? ଏଇ ବୃତ୍ତ ଗୋଟିଏ କାଟିବ, ବୃତ୍ତ କାଟିବ, ଏମିତି ବୃତ୍ତଟେ କାଟିବ ସମାନ ଆକୃତିର ଆଉ ରଙ୍ଗ ଦେବ। ଖ ନମ୍ବରରେ ବି ସେମିତି ଗୋଟିଏ ସେମ୍ କାଟିବ ଆର୍ କ'ଣ କରିବ? ରଙ୍ଗ ଦେବ। ଏମିତି ସେମ୍ଟା କାଟିବ। ଗ ନମ୍ବର ବି ଏମିତି ଗୋଟିଏ କାଟିବ, ତାକୁ କ'ଣ କରିବ? ଏମିତି କାଟିକି କ'ଣ କରିବ? ରଙ୍ଗ ଦେବ। ହେଲା, ଏଠି ବି ଏମିତି ଚିତ୍ର କାଟିବ, ରଙ୍ଗ କରିବ। ହେଲା, ଏଇଠି ବି ଗୋଟିଏ ଏମିତି ଚିତ୍ର କାଟିବ, କ'ଣ କରିବ? ରଙ୍ଗ କରିବ। ଏଠି ବି 6 ନମ୍ବର ଗୋଟିଏ ବି ଚିତ୍ର କାଟିବ, ରଙ୍ଗ କରିବ। ହେଲା, ତା ନିଜ କରି ଦେଖ ବୋଲଛେ, ଉତ୍ତର ଲେଖ ବୋଲଛି ପିଲାମାନେ। 12 ସେଣ୍ଟିମିଟର ଦୈର୍ଘ୍ୟ ଓ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତକୃତି କାଗଜ ପଟି ତିଆରି କର ବୋଲଛି। ହେଲା, ତମେ ଆୟତକୃତି କାଗଜର କ୍ଷେତ୍ରଫଳ କେତେ ହେବ ପିଲାମାନେ? 12 ଗୁଣନ 4 ହେଇବ। 4 ବର୍ଗ ସେଣ୍ଟିମିଟର ସମାନ କେତେ ବର୍ଗ ସେଣ୍ଟିମିଟର ହେବ? 48 ବର୍ଗ ସେଣ୍ଟିମିଟର ଲେଖିବ। ତାପରେ ଯେ 2 ନମ୍ବର ଆଇକୁ ଆସ ପିଲାମାନେ। 2 ସେଣ୍ଟିମିଟର ବାହୁ ବିଶିଷ୍ଟ କେତେ ଗୁଡ଼ିଏ ବର୍ଗାକୃତି ପଟି ତିଆରି କରିବ।
2 ସେଣ୍ଟିମିଟର ବର୍ଗାକୃତି ପଟି ତିଆରି କରିବା ପାଇଁ କ'ଣ କରିବା? କ୍ଷେତ୍ରଫଳ, ପଟିର କ୍ଷେତ୍ରଫଳ କେତେ? 2 ଇଣ୍ଟୁ 2 ସମାନ କେତେ ବର୍ଗ ସେଣ୍ଟିମିଟର? 4 ସେଣ୍ଟିମିଟର ହେବ ବର୍ଗ ସେଣ୍ଟିମିଟର। ତାହେଲେ 3 ନମ୍ବର, ତୁମେ ତିଆରି କରିଥିବା ବର୍ଗାକୃତି ପଟି ଗୁଡ଼ିକୁ ଆୟତାକୃତି ପଟି ଉପରେ ସଜାଡ଼, ଯେପରି ସେଗୁଡ଼ିକ ମଧ୍ୟରେ କୌଣସି ଫାଙ୍କା ଜାଗା ନ ରହେ। କ'ଣ ହେବ ପିଲାମାନେ? 48 ବର୍ଗ ସେଣ୍ଟିମିଟର କ'ଣ ହରଣ କରିବ 4 ବର୍ଗ ସେଣ୍ଟିମିଟର ସମାନ କେତେ ବର୍ଗ ସେଣ୍ଟିମିଟର ହେବ? 12 ସେଣ୍ଟିମିଟର ହେଲା, 12 ବର୍ଗ ସେଣ୍ଟିମିଟର। ତାପରେ କେତୋଟି ବର୍ଗାକୃତି ପଟି ଦ୍ୱାରା ଆୟତାକୃତି କାଗଜ ପଟି ଘୋଡ଼ାଇ ହୋଇଗଲା? ତୁମେ ନିଜ କରିପାରିବ। କେତୋଟି ହେବ? କେତୋଟି ହେବ ପିଲାମାନେ? କେତୋଟି ହେଲା ପଟି ଘୋଡ଼ାଇ ହେଇଗଲା? 12ଟିରେ ଘୋଡ଼ାଇ ହେଇଗଲା। ପ୍ରଥମେ ଦେଖିବା ଆମେ 12ଟାରେ କେତେଟା ଘୋଡ଼ାଇ ହେଇଥିଲା? 12ଟାରେ ଘୋଡ଼ାଇ ହେଇଥିଲା। ନେକ୍ସଟ, ଆୟତାକୃତି କାଗଜ ପଟିର କ୍ଷେତ୍ରଫଳ କେତେ ଥିଲା ପିଲାମାନେ? 12 ଗୁଣନ ବର୍ଗାକୃତି କାଗଜ ପଟିର କ୍ଷେତ୍ରଫଳ। 12 ଇଣ୍ଟୁ କେତେ ହେଲା? 4। 12 ଚଉ କେତେ? 48 ବର୍ଗ ସେଣ୍ଟିମିଟର। କେତେ ହେଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। Thanks friends ମାନେ, have a nice day.